ହ୍ୟାଲୋ ଏଭ୍ରିୱାନ୍, ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ବହୁତ ଏକ ହେଲ୍ଦି ଏବଂ ଟେଷ୍ଟି ରେସିପି, ଯାହାର ନାଁ ହେଉଛି ଚୁଡ଼ା ସନ୍ତୁଳା ବା ଚୁଡା ଉପମା ଏବଂ ଯାହାକୁ ପୋହା ମଧ୍ୟ କହନ୍ତି ମହାରାଷ୍ଟ୍ରରେ। ଆଶା କରୁଛି ଆପଣମାନଙ୍କୁ ଏ ରେସିପି ଭଲ ଲାଗିବ। ଯଦି ରେସିପି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ ଆଉ ଚ୍ୟାନେଲକୁ ଜଲ୍ଦି ସେ ଯାଇକି ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ, ଆଉ ଡେରି ନକରି ଜଲ୍ଦି ସେ ରେସିପିକୁ ଦେଖିନେବା। ତ ଏଠି ଚୁଡା ଉପମା ବନାଇବା ପାଇଁ ଏଠି ମୁଁ ଗୋଟେ ବଡ଼ ଜାଗାଟେ ନେଇଛି ଆଉ ତା ଦେହରେ ଏଠି ଦେଉଛି 2 କପ୍ ମେଜରିଂ କପ୍ରେ ମାପିକି ଚୁଡ଼ା। ଆଉ ଏବେ ଗୋଟେ ବଡ଼ ଗ୍ଲାସ୍ରେ ମାପିକି ନେଉଛି 2.5 ଗ୍ଲାସ୍ ପାଣି। ତ ପାଣି ଦେଲା ପରେ ହାତରେ ଭଲସେ ଚକଟିକି ଚୁଡ଼ାକୁ ଧୋଇ ନିଅନ୍ତୁ 2-3 ଥର। ତାପରେ ଗୋଟେ ବଡ଼ ଷ୍ଟ୍ରେନର୍ ଆଉ ଜାଗା ନିଅନ୍ତୁ ଆଉ ଏଇ ଚୁଡ଼ାକୁ ଏମିତି ଚାରିଆଡ଼ୁ ଖେଳେଇ ନେବା। ଆ ଦ୍ୱାରା ଆମର ଚୁଡା ଉପମା ବଢ଼ିଆ ଗୋଟା ଗୋଟା ରହିବ। ତ ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ଏବେ ଗୋଟେ ପ୍ୟାନ୍ରେ ମୁଁ ଗୋଟେ ବଡ଼ ଚାମଚ ରିଫାଇନ୍ ତେଲ ଦେଉଛି। ତେଲ ଟିକେ ଗରମ ହେଲା ପରେ ଏଥିରେ ଗୋଟେ ଛୋଟ ଚାମଚ ସୋରିଷ ଦେଇଦେବା, ଗୋଟେ ଛୋଟ ଚାମଚ ଜିରା ଦେଇଦେବା, ହାଫ୍ ଛୋଟ ଚାମଚ ହେଙ୍ଗୁ ନେଉଛି, ଆ ଦ୍ୱାରା ବହୁତ ହି ବଢ଼ିଆ ବାସ୍ନା ହେବ। ଆଉ 2 ବଡ଼ ଚାମଚ ଫ୍ରେଶ୍ ଭେରସୁଙ୍ଗା ପତ୍ର ନେଇଛି। ଆଉ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଚୁନା କରି କାଟି ନେଇଛି, ତାକୁ ମଧ୍ୟ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ହାଲକା ଚେଞ୍ଜ ହେଲା ଯାଏଁ କଲର୍ ଭାଜି ନେବା। ତ ଟିକେ ପିଆଜର କଲର୍ ଚେଞ୍ଜ ହେଲା ପରେ ଏଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମଧ୍ୟ କାଟିକି ନେଇଛି, ଆକୁ ମଧ୍ୟ ହାଲକା ସଫ୍ଟ ହେଲା ଯାଏଁ ଭାଜି ନେବା। ତ ଇଏ ଟିକେ ସଫ୍ଟ ହେଲା ପରେ ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଏମିତି ଚୁନା କରି କାଟି ନେଇଛି, ତାକୁ ଦେଇଦେବା। ତ ଏଇ ସବୁକୁ ଭଲସେ 2-3 ମିନିଟ୍ ଏମିତି ମିକ୍ସ କରିକି ଭାଜି ନେବା। ତ ଏଠି ଏବେ ହାଫ୍ ଛୋଟ ଚାମଚ ବା ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି, ଗୋଟେ ଛୋଟ ଚାମଚ ହଳଦୀ ପାଉଡ଼ର। ତ ଏଇ ସବୁକୁ ଦେଇକି ଭଲସେ ମିକ୍ସ କରିନେବା ଆଉ ଗ୍ୟାସ୍ର ଫ୍ଲେମ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବା। ଏଠି ଏବେ ହାଫ୍ ଛୋଟ ଚାମଚ ଚିନି ଦେଉଛି, ଆ ଦ୍ୱାରା ଟିକେ ଆମର ଟେଷ୍ଟ ଏନହାନ୍ସ ହେବ। ଯଦି ଆପଣଙ୍କୁ ଚିନି ପସନ୍ଦ ନାହିଁ, ଆପଣ ସ୍କିପ୍ କରିପାରିବେ। ତ ଏବେ ୟାକୁ ସବୁ ମିକ୍ସ କଲା ପରେ ଲିଡ୍ ଦେଇକି ବା ଘୋଡ଼ଣୀ ଦେଇକି 10-15 ମିନିଟ୍ ଏମିତି ଆଳୁ ସିଝିବା ଯାଏଁ କୁକ୍ କରିନେବା। ତ 10-15 ମିନିଟ୍ ପରେ ଦେଖନ୍ତୁ, ମୁଁ ଚେକ୍ କରୁଛି ଆମର ଆଳୁ ସିଝିଛି କି ନାହିଁ। ତ ଆଳୁ ସିଝିନି, ଆଉ ଟିକେ ଟିକେ କଞ୍ଚା ଅଛି। ତ ଆଉ ଟିକେ ଆକୁ ଘୋଡ଼େଇକି ଆଉ 5-10 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିନେବା। ତ 5-10 ମିନିଟ୍ ପରେ ମୁଁ ଚେକ୍ କରିନେଉଛି, ଆଳୁ ଏବେ ବଢ଼ିଆ ସେ ଆମର ସିଝି ଯାଇଛି। ତ ଏବେ ଆମେ ଯେଉଁ ଚୁଡ଼ାକୁ ଷ୍ଟ୍ରେନ୍ କରି ରଖିଥିଲେ, ତାକୁ ଏମିତି ପକାଇଦେବା। ତ ଦେଖନ୍ତୁ, ଚୁଡ଼ା କେତେ ବଢ଼ିଆ ସେ ଗୋଟା ଗୋଟା ରହିଛି। ତ ଏବେ ସବୁକୁ ମିକ୍ସ କରିନେବା। ତା ପୂର୍ବରୁ ଏଠି ମୁଁ 1/4 କପ୍ ଧନିଆ ପତ୍ରକୁ ଏମିତି ଚୁନା କରି କାଟି ନେଇଛି, ତାକୁ ଦେଇଦେବା। ଆ ଦ୍ୱାରା ବହୁତ ହି ବଢ଼ିଆ ଫ୍ଲେଭର୍ ଆସିବ। ତ ଯଦି ଆପଣଙ୍କୁ ବାଦାମ ବି ପସନ୍ଦ, ଆପଣ ଚାହିଁଲେ ବାଦାମ ପକାଇ ପାରିବେ। ମୋତେ ଯେହେତୁ ପସନ୍ଦ ନୁହେଁ, ତ ମୁଁ ଆଡ଼୍ କରିନି। ତ ଇଏ ଆମର ଏଇଠି ଗରମା ଗରମ ହେଲ୍ଦି ଚୁଡ଼ା ସନ୍ତୁଳା ବା ଚୁଡା ଉପମା ବନିକି ରେଡ଼ି ଅଛି। ତ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଆମର ଚୁଡା ଉପମା ଗୋଟା ଗୋଟା ବନିଛି। ତ ଆକୁ ଏବେ ଗୋଟେ ପ୍ଲେଟ୍ରେ ସର୍ଭ କରିନେବା। ତ ଆପଣ ଆକୁ ଘରେ ଥରେ ବନାନ୍ତୁ ସକାଳ ବ୍ରେକଫାଷ୍ଟରେ ଆଉ ଗରମା ଗରମ ଘରେ ଫ୍ୟାମିଲି ମେମ୍ବରଙ୍କ ସହିତ ଏନ୍ଜୟ କରନ୍ତୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସେ ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ତାକି ମୁଁ ଯେଉଁ ବି ନ୍ୟୁ ଭିଡ଼ିଓ ବନାଉଛି, ପ୍ରଥମେ ଆପଣଙ୍କୁ ତା'ର ନୋଟିଫିକେସନ୍ ମିଳିଯିବ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଦେଖା ହେବା ଏକ ନ୍ୟୁ ଭିଡ଼ିଓ ସହିତ। ସେବେ ଯାଏଁ ଖୁବ୍ ମସ୍ତି କରନ୍ତୁ, ଫ୍ୟାମିଲି ସହିତ ଖୁବ୍ ଟାଇମ୍ ସ୍ପେଣ୍ଡ କରନ୍ତୁ। ବାଏ।